ବିଜେଡି ବିଧାୟକ ସୁବ୍ରତ ତରାଇ ନିଖୋଜ, ନିର୍ବାଚନ ପରଠୁ ନିଖୋଜ ଅଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ବସ୍ତି ବାସିନ୍ଦା, ଏଭଳି ଲେଖାଥିବା ପୋଷ୍ଟର ଏବେ ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 6 ଅଞ୍ଚଳରେ। ଏଠାରେ କିଛି କାନ୍ଥ, ସ୍କୁଲ ଘର ଏବଂ ବ୍ଲକ ଘରେ ମରାଯାଇଛି ଏହି ପୋଷ୍ଟର। ନିଜ ବିଧାୟକଙ୍କ କ୍ରମାଗତ ଅବହେଳାରେ ଅତିଷ୍ଠ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଏଭଳି ପୋଷ୍ଟର ମାରି ପ୍ରତିବାଦ ଜଣାଇଥିବା ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ଏବେ ସହରରେ ଚର୍ଚ୍ଚାର ବିନ୍ଦୁ ହୋଇଛି। ତେବେ ଏନେଇ ସୁବ୍ରତ ତରାଇଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାଉରକେଲା ସେକ୍ଟର 6ରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସୁବ୍ରତ ତରାଇ ନିଖୋଜ, ଯାହା ପୋଷ୍ଟର ଉଲ୍ଲେଖ ରହିଛି।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି, ଆମେ ମଧ୍ୟ ସକାଳୁ ତାଙ୍କୁ ଫୋନ୍ କରିବା ପାଇଁ, ଯୋଗାଯୋଗ କରିବା ପାଇଁ ବହୁତ ଥର ଚେଷ୍ଟା କରିଛୁ, ତାଙ୍କର ନମ୍ବର ସୁଇଚ୍ ଅଫ୍ ଆସୁଛି। ସୁବ୍ରତ ତରେଇ ଯିଏ ବିଧାୟକ ଅଛନ୍ତି ରଘୁନାଥପାଲି ଅଞ୍ଚଳ, ତାଙ୍କୁ ଆମେ ବାରମ୍ବାର ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଆମେ ଯେଉଁ ବସ୍ତିରେ ଆସିଛୁ, ବସ୍ତି ବାସିନ୍ଦାମାନଙ୍କର ଯେଉଁ ଅତିଷ୍ଠ ହୋଇଯାଇଛନ୍ତି, ତାଙ୍କର ଯେଉଁ ସୁବିଧା ସୁଯୋଗ ମିଳିବା କଥା, ବିଧାୟକ ଆସିବା କଥା, ବିଧାୟକଙ୍କ ସହିତ ଆଲୋଚନା କରିବା କଥା, ତାହା ହୋଇପାରିଲା ନାହିଁ। ତେଣୁକରି ଏ ଅସୁବିଧା ପାଇଁ ସେମାନେ ପୋଷ୍ଟର ମାରିଛନ୍ତି। ବସ୍ତି ସାରା, କ୍ଲବ ଘର କୁହନ୍ତୁ, ଘର କାନ୍ଥ କୁହନ୍ତୁ, ସବୁଠି ଏ ପୋଷ୍ଟର ମରାଯାଇଛି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ପ୍ରଥମେ ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ଅସୁବିଧା ହେଇଛି, ଆପଣ କାହିଁକି ପୋଷ୍ଟର ମାରିଛନ୍ତି ବିଧାୟକ ନିଖୋଜ ବୋଲି?
ଆମର ଏଇଠି ଯାହା ଆସୁଛନ୍ତି କହୁଛନ୍ତି କି ଆମେ ଏ କରିଦେବି, ପାଣି ଦେବି, ନାଲ ଖୋଲିଦେବି, ଏଇଟା ଏଇ ନାଲା ପାଣି ଦେଇଦେଇଛି, ନାଲା କହିଛି, ସେ ବି ହେଇନାହିଁ। ଆମର ଏ କାଚଡ଼ା ଜମା ହେଇଛି, କାଚଡ଼ା ବି ସେ ନେଲା ନାହିଁ। ଆଉ ଯେତେବେଳେ ଭୋଟ ହେଇଯାଉଛି ସେତେବେଳେ ଆସୁଛି, ଆମେ ଶୌଚାଳୟ କରିଦେବି, ଏ କଚଡ଼ା ଫୋଫାଡ଼ି ଦେବି, ତମର ପାଇଁ ଆମେ ବହୁତ ଅସୁବିଧା ଅଛ, ଆମେ କରିଦେବି କହୁଛି, ସେ କିଛି କରିନାହିଁ। ଆମର ସେଇଟା ଆମେ ଚେଷ୍ଟା, ଆମେ ଲେଡ଼ିସ୍ ମାନେ କହୁଛନ୍ତି ଆପଣଙ୍କୁ, ଏଇଠି ଆମର ନାଲା କରିଦିଅ, ଶୌଚାଳୟ କରିଦିଅ, ଆଉ ଏ ଜମା ଅଛି ବସ୍ତିରେ ଯେତେ କଚଡ଼ା ଅଛି ସେଇଟା ଆମେ ଗାଡ଼ି ମଗାଇକି ଏଇଠି ଆମର ଡବ ହେବ, ଏଇଠି ଆମର କଚଡ଼ାକୁ ନେଇକି ସେ ଗାଡ଼ି ନେଇକି ଯିବ। ସେଇଟା ଆମର ଟିକେ ଆପଣ ସାହାଯ୍ୟ କର ସେଇଟା।
ରଶ୍ମି, କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯେତେବେଳେ ଆପଣ ପୋଷ୍ଟରରେ ମାରିଛନ୍ତି ଯେ ସୁବ୍ରତ ତରାଇ ନିଖୋଜ, ଏ କେତେ ଦିନ ହେଲାଣି? ଯେହେତୁ ବିଧାୟକ ହେବାର ତ 3-4 ବର୍ଷ ଭିତରେ ହେଲାଣି, ଆଉ ଥରେ ନିର୍ବାଚନ ମଧ୍ୟ ଆସିଲାଣି।
ଆଗରୁ ଆମର ସେଇଟା ହେଉନି କିଛି ବି। ଯେ ବି ଏଇଠି ଆମେ 5 ବର୍ଷରେ ଥରେ ଗୋଟେ ଥର ଆସନ୍ତି MLA sir ଏଇଠି ଖାଲି ଭୋଟ ପାଇଁ। ଆମେ ଯେ ବି କହୁ ତାକୁ, ସେ ଖାଲି ହଁ ହଁ ମାରନ୍ତି, ଯାଆନ୍ତି। ନାଲା ପାଇଁ କହୁଛୁ, ପଡ଼ିଆ ପାଇଁ, ଫିଲ୍ଡ ପାଇଁ କହୁଛୁ, ଶୌଚାଳୟ ପାଇଁ କରୁଛୁ, କିଛି ହେଉନି ସୁବିଧା, ଖାଲି ଅସୁବିଧା ହେଉଛି ଏଇଠି। ଯେ ବି କହିଲେ କିଏ ବି ଆସୁନାହାନ୍ତି ଏଇଠି। ଆଉ ଆମର ଏଇକି ଆମେ ଏଠି ସବୁ କାରଣ ଦେଉଛୁ ଆମକୁ, ଲେକିନ
ପୋଷ୍ଟର ଯେଉଁ ମାରିଛନ୍ତି, ପୋଷ୍ଟର କାହିଁକି ମାରିଛନ୍ତି?
ଆମେ ଏଇଟା ହିଁ ମାରିଛୁ ସାର୍ କି ଆମ ଯେଉଁ ଏଇଟା କରିଛୁ ତାଙ୍କର ପାଖରୁ ଯାଉ, ସେ ଦେଖୁ ଆମେ କେତେ ଅସୁବିଧାରେ ଅଛୁ। ଆମର ଏଠି ଶୌଚାଳୟ ନାହିଁ, ଆମର ଲେଡ଼ିଜ୍ ମାନେ ଏଇଆଡ଼େ ଶୌଚାଳୟ କରୁଛନ୍ତି, ଏଠି ଜେଣ୍ଟସ୍ ମାନେ ଯାଉଛନ୍ତି, ଏଠି କେତେ କାଚଡ଼ା ପଡ଼ିଛି, ଏଠି ନାଲ। ଆମ ଏଠି ଫିଲ୍ଡ ଭିତରେ, ବସ୍ତି ଭିତରେ ଗୋଟେ ହିଁ ଫିଲ୍ଡ ଅଛି, ସେ ଫିଲ୍ଡ ବି କିଛି ଲାଇଫ୍ରେ ନାହିଁ। ଆଉ ଛୁଆମାନେ ଇଆଡ଼େ ସିଆଡ଼େ ଯାଉଛନ୍ତି, କୁଆଡ଼େ ଖେଳାଖୁଳା କରିପାରୁନାହାନ୍ତି। ଆଉ ଆମର ଏତିକି ହିଁ ରିକ୍ୱେଷ୍ଟ ଅଛି କି ଆମକୁ ଶୌଚାଳୟ ଦିଅନ୍ତୁ। ଆମ ବସ୍ତି ଆସିକିନା ଦେଖନ୍ତୁ, ନାଲି ସବୁ କେମିତି କେମିତି କଚଡ଼ା ହେଇଛି। ଆଉ ବସ୍ତି ଯାଇକିନା ଦେଖନ୍ତୁ, ଏଇଠି ଦେଖନ୍ତୁ ନାଲି କେ ପୁରା ପେକ୍ ଅଛି, ନାଲିର କିଛି ହିଁ ନାହିଁ, ନାଲିର କିଛି ହିଁ ନାହିଁ। ଆଉ ଆପଣ ସେଇଟା ହିଁ ଆମେ କହୁଛୁ। ଏଇଠି ଜେଣ୍ଟସ୍ ମାନେ ଶୌଚ କରୁଛନ୍ତି, ଏଠି ଲେଡ଼ିଜ୍ ମାନେ ଏମିତି ଖୋଲାରେ ପଡ଼ୁଛି ଏଠି ସବୁ।
ଯଦି ନ ଆସିବେ ବିଧାୟକ, ଯଦି ଏ ଯେଉଁ ପୋଷ୍ଟର ମାରିଲା ପରେ ଯଦି ବିଧାୟକ ନ ଆସିବେ, ଆପଣମାନେ କ'ଣ କରିବେ?
ଆମେ ସେଇଟା ହିଁ ଅଛୁ, ଆଉ ବିଧାୟକକୁ ଆମେ କିଛି ସପୋର୍ଟ କରିବୁନି।
ରଶ୍ମି, ଆପଣ ଦେଖୁଥିଲେ ଯେଉଁ ବସ୍ତି ବାସିନ୍ଦା ରହିଲେ, ସେମାନେ କେତେ ଅସୁବିଧାରେ ଅଛନ୍ତି। ସେମାନେ ନିଜର ଅସୁବିଧାକୁ ପ୍ରକଟ କରିବା ପାଇଁ ସେମାନେ ପୋଷ୍ଟର ମାରିଛନ୍ତି।
ତ ଇଏ ଲୋକଙ୍କ କ୍ଷୋଭ, ଯେହେତୁ ଅନେକ ସମସ୍ୟା ରହିଛି, କିନ୍ତୁ ବିଧାୟକ ଆସୁନାହାନ୍ତି।
ଏବଂ ସେମାନେ ଖୋଲାଖୋଲି ଭାବରେ କହିଛନ୍ତି, ଏବେ ତ ନିର୍ବାଚନ ସମୟ ନାହିଁ, ତେଣୁ ସେମାନେ ଖୋଲାଖୋଲି ଭାବରେ
ନିର୍ବାଚନ ପରେ କୌଣସି ମତେ ବିଧାୟକ ଆଉ ଦେଖା ଦେଉନାହାନ୍ତି ଏବଂ କୌଣସି ସମସ୍ୟା ମଧ୍ୟ ଲୋକମାନଙ୍କର ଦୂର ହୋଇପାରୁନାହିଁ। ସେଥିପାଇଁ ଏଭଳି ଏକ ଭିନ୍ନ ପନ୍ଥା ଆପଣେଇଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା।